ଦୁନିଆ ଯେମିତି ଧୀରେ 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 ପରିବର୍ତ୍ତନ ହେଉଛି, ତା ସହିତ ବିଭିନ୍ନ ସାମଗ୍ରୀ ଗୁଡ଼ିକ, ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ, ବିଭିନ୍ନ କମ୍ପାନୀ ସେମାନଙ୍କର ପ୍ରଡକ୍ଟ ଗୁଡ଼ିକ ବି ପରିବର୍ତ୍ତନ କରୁଛନ୍ତି, ଚେଞ୍ଜ କରୁଛନ୍ତି ଲୋକମାନଙ୍କ ଅନୁସାରେ। ଆଉ ଯେଉଁ କମ୍ପାନୀ ଲୋକମାନଙ୍କର ଆବଶ୍ୟକତା ମୁତାବକ ସେ ଚେଞ୍ଜ ନିଜକୁ କରିପାରୁଛି, ସେଇ କମ୍ପାନୀ ହିଁ ଇତିହାସ ରଚିପାରୁଛି ଆଉ ସେ ବହୁତ ଶୀଘ୍ର ଗ୍ରୋଥ କରିପାରୁଛି। ଆଉ ସେଇଭଳି ଗୋଟେ କମ୍ପାନୀ ହେଉଛି ଆମର ଯୋଉଟା କହୁଛନ୍ତି ପତଞ୍ଜଳି। ତ ଯୋଉ କମ୍ପାନୀକୁ ଆଜକୁ ପ୍ରାୟତଃ ଯଦି ଦେଖାଯାଏ ତ 10 ବର୍ଷ 15 ବର୍ଷ ଭିତରେ କମ୍ପାନୀ, ଯୋଉ କମ୍ପାନୀ 10ରୁ 15 ବର୍ଷ ଭିତରେ ଆରମ୍ଭ ହେଇକି ଏତେ ବଡ଼ ଗ୍ରୋଥ କରିଛି, ଯିଏକି ଅମ୍ବାନୀ, ଦମ୍ବାନୀ, ଟାଟା, ବିର୍ଲା ଏଇମାନଙ୍କୁ ବି ଟକ୍କର ଦେବାକୁ ଅଛି। ପରବର୍ତ୍ତୀ ସମୟରେ ସମୟ ଆସିବ ଏଇମାନଙ୍କଠୁ ବି ଅଧିକ, ଯାହାର ଟର୍ନ ଓଭର ଅଛି 1100 କରୋଡ଼ର। ତ 1100 କରୋଡ଼ ଟର୍ନ ଓଭରର କମ୍ପାନୀ ଯଦି ଆମେ ଦେଖିବା, ବୈଦ୍ୟନାଥ ସହିତ କମ୍ପେୟାର କରିବା, ବୈଦ୍ୟନାଥ ବି ଗୋଟେ ଯିଏକି ବୈଦିକ ଜିନିଷ ଗୁଡ଼ିକ ବିକ୍ରି କରିଥାଏ ଯେମିତି, ତ ସିଏ କ'ଣ ପାଇଁ ଆଜି ସେ କମ୍ପାନୀ ଯଦି ଦେଖିବା ତ ପାଖାପାଖି 100 ବର୍ଷରୁ ବି ଅଧିକ ସେ କମ୍ପାନୀକୁ। କିନ୍ତୁ ୟା ଆମେ ପତଞ୍ଜଳି ଆଉ ବୈଦ୍ୟନାଥକୁ କମ୍ପେୟାର କଲେ ବୈଦ୍ୟନାଥ 100 ବର୍ଷରୁ ବି ଅଧିକ, କିନ୍ତୁ ପତଞ୍ଜଳିଟା ଦେଖିବା ଯଦି ସେ 15 ବର୍ଷ ଭିତରେ, 15 ବର୍ଷ ଭିତରର କମ୍ପାନୀ ତ ଏତେ ବଡ଼, ତାଠୁ ବି ଆଜି ବୈଦ୍ୟନାଥରୁ ବି ଆଗରେ। କ'ଣ ପାଇଁ ନା ବୈଦ୍ୟନାଥ କୋଉ ପ୍ରୋବ୍ଲେମ ପାଇଁ? ମୋ ପ୍ରଥମରୁ ବି ଭିଡ଼ିଓ ପ୍ରଥମରୁ ମୁଁ କହିଲି କି ଯୋଉମାନେ ନିଜକୁ ପରିବର୍ତ୍ତନ କରିନଥାନ୍ତି ସମୟ ଅନୁସାରେ, ସେଇମାନେ ହିଁ ପଛରେ ରହିଥାନ୍ତି। ଆଜି ନୋକିଆ କ'ଣ ପାଇଁ ଫେଲ୍, ସେଥିପାଇଁ ମୁଁ ପୂର୍ବରୁ କେସ୍ ଷ୍ଟଡି ନୋକିଆ ଉପରେ ଦେଇଛି। ତ ଜାଣିବା ଲାଗି ଚାହୁଁଥିଲେ ପଛ ଭିଡ଼ିଓ ବି ଦେଖିପାରିବେ। ତ ଏଇ ଜିନିଷ ଗୁଡ଼ିକ କ'ଣ ପାଇଁ ନା ଲୋକ ନିଜ ବ୍ରାଣ୍ଡ, ଇଏ ମୋ ପୁଅ, ଇଏ ମୋ ଝିଅ କରିକି ବ୍ରାଣ୍ଡ କରିକି ରଖିଲେ, ସେଇମାନେ ହିଁ ଆଗକୁ ଯାଇପାରିଥାନ୍ତି। ଯେଉଁମାନେ ସଂସାର କଥା ଚିନ୍ତା କରିନଥାନ୍ତି ସେଇମାନେ ଆଗକୁ ଯାଇପାରିଥାନ୍ତି। ଇତିହାସ ଯେଉଁମାନେ ରଚିବା ଲାଗି ଚାହିଁଥାନ୍ତି, ଯେଉଁମାନେ ଇତିହାସ ବଦଳେଇବା ଲାଗି ଚାହିଁଥାନ୍ତି, ସେମାନେ ଏକାକୀ ରାସ୍ତା ଚାଲିଥାନ୍ତି। ଆଉ ନାଇଁ ଆରେ ମୁଁ ତା ସହିତ ମିଶିବି, ମୁଁ ତା ସହିତ ମିଶି, କମ୍ପିଟିଟର ନାହିଁ, କମ୍ପିଟିସନ କରିବା ଦରକାର ଆମକୁ। କମ୍ପିଟିସନ କରିବା ଦରକାର। ନୋକିଆ କ'ଣ କଲା ନା ଯୋଉଥିଲାଗି ଆଜି ବର୍ବାଦ ହେଇଗଲା। ଆଉ ସେଭଳି ବୈଦ୍ୟନାଥ ବି ଏମିତି ଆସିବ କି ଡାବର ଆସୁଛି। ଯଦି ବୈଦ୍ୟନାଥ କମ୍ପାନୀର ଟର୍ନ ଓଭର କେତେ ନା 700 କରୋଡ଼ର, ଡାବର କମ୍ପାନୀର ଟର୍ନ ଓଭର କେତେ ନା ଆମେ 800 କରୋଡ଼ର। ତ ଆମେ ଯୋଉ ଦୋକାନକୁ ବି ଯାଉଛନ୍ତି, କୌଣସି ବି ଜିନିଷ ଆମେ ଡାବରର ଆଗ କିଣୁଥିଲେ କି ବିଶେଷତଃ ବୈଦ୍ୟନାଥ ଆମ ଗାଁ ଗହଳିରେ ଚାଲି ନଥିଲା ମୁଁ ଜାଣିବାରେ ବିଶେଷତଃ, କିନ୍ତୁ ଡାବରକୁ ବି ବହୁତ ଅଧିକ ବହୁତ ବର୍ଷ ହେଲାଣି କି ଆଉ ବୈଦ୍ୟନାଥକୁ ବି ବହୁତ ବର୍ଷ, ତଥାପି ବି ବୈଦ୍ୟନାଥ ଆଜି ପଛରେ। କିନ୍ତୁ ଆମେ ମୁଁ ଜାଣିବାରେ ଡାବର ବି ଗଲେ ଡାବର ଦନ୍ତମଞ୍ଜନ କି ଆମେ ଡାବରର ଟୁଥପେଷ୍ଟ, କୋଲଗେଟ୍। ତ ଯେତେବେଳେ ଯୋଉ ଆସିଲେ ବାହାରି ଆମର ବାବା ରାମଦେବ, ତ ସେ କ'ଣ କହିଲେ ନା କୋଲଗେଟର ଗେଟ୍ ଭାଙ୍ଗିଦେବି ମୁଁ, ହିନ୍ଦୁସ୍ତାନ ୟୁନିଲିଭରର ଲିଭର ଭାଙ୍ଗିଦେବି ମୁଁ, ତ ଏମିତି କିଛି ପ୍ରଡକ୍ଟ ବାହାର କରିବି। ଏମାନଙ୍କ ପାଖରେ ତ ବହୁତ ଗୁଡ଼ାଏ ପ୍ରଡକ୍ଟ ଥିଲା। ଯଦି କହିବା ପତଞ୍ଜଳି ପାଖରେ କେବଳ ଏବେ ସମୟରେ 400 ପ୍ରଡକ୍ଟ ର କ'ଣ ନା 400 ପ୍ରଡକ୍ଟ ତା ପାଖରେ ଅଛି। କାହା ପାଖରେ? ପତଞ୍ଜଳି ପାଖରେ। କିନ୍ତୁ ବୈଦ୍ୟନାଥ ପାଖରେ 800 ପ୍ରକାରର ପ୍ରଡକ୍ଟ ଅଛି। ତଥାପି ବି କ'ଣ ନା ବୈଦ୍ୟନାଥ ସେ ଯୋଉ କ'ଣ ଅଛି ନା ଯୋଉ ଜିନିଷ ଗୁଡ଼ିକ ଆଚାର, ସେ କ'ଣ ପାମ୍ପଡ଼, ଏସବୁ ଜିନିଷ ବନେଇବା, ସେ ତାକୁ ହିଁ ଧରିକି ରଖିଛି। ମୋ ବ୍ରାଣ୍ଡ, ମୋ ବ୍ରାଣ୍ଡ, ମୋ ବ୍ରାଣ୍ଡ। ସମୟ ଅନୁସାରେ ଯଦି ନାହିଁ, ଯଦି ଆମେ କ'ଣ କରିବା ନା ମୁଁ ମନେକର ଏଇ ସାର୍ଟଟା ପିନ୍ଧୁଛି, ଏଇ କମ୍ପାନୀ ପୂର୍ବରୁ 10 ବର୍ଷ ପୂର୍ବରୁ ଯୋଉ ପ୍ରକାରର ବନଉଥିଲା, ଯଦି ସେଇ ପ୍ରକାରର ବନେଇତା ତେବେ ଲୋକ ପସନ୍ଦ କରତେ କି ନାହିଁ? ପସନ୍ଦ କରିବେନି। ସେଭଳି ଲୋକମାନଙ୍କର ଆବଶ୍ୟକତା, ଲୋକମାନେ କ'ଣ ଚାହୁଁଛନ୍ତି, ଲୋକମାନଙ୍କର ନିଡ୍କୁ ଦେଖିବାର ଅଛି, ସେମାନଙ୍କର ଆବଶ୍ୟକତାକୁ ଦେଖିବାର ଅଛି, ସେଇମାନଙ୍କ ଆବଶ୍ୟକତାକୁ ନେଇକରି ପ୍ରଡକ୍ଟ ବାହାର କରିବାର ଅଛି। ନା ଏ ନେଇକି ମୋତେ ପସନ୍ଦ ଆସେ, ମୋତେ ଯାହା ପସନ୍ଦ ଆସେ ମୁଁ ଅନ୍ୟମାନଙ୍କୁ ତାହା ପରସି ଦେଇପାରିବିନି, ହୁଏତ ସେମାନଙ୍କୁ ଖରାପ ଲାଗିପାରେ। ମୋତେ ଯୋଉ ଖାଦ୍ୟ ପସନ୍ଦ ଲାଗେ ଅନ୍ୟମାନଙ୍କୁ ପସନ୍ଦ ଲାଗୁନଥାଇପାରେ। ତେଣୁ ମାର୍କେଟର ନିଡ୍କୁ ଦେଖିବାର ଅଛି। ଆଉ ମାର୍କେଟର ନିଡ୍କୁ ଦେଖିଥିଲେ ବାବା ରାମଦେବ, ଯୋଉଥିପାଇଁ ଆଜି ଏତେ ବଡ଼ କମ୍ପାନୀ ହେଇପାରିଛି, ଏତେ ବଡ଼। ତ ଆଜି ଏତେ ଅନ୍ୟମାନଙ୍କ କମ୍ପାନୀ ସହିତ ଟାର୍ଗେଟ କରିଛି। ତ ଯଦି ଆଉ ଜାଣିବା ଲାଗି ବି ଚାହୁଁଛନ୍ତି ଆଉ ପୁରା ପୁରା ଡିଟେଲ୍ସ କି କେମିତି ଆଜି ଯୋଉ ବାବା ରାମଦେବ ଆଉ ବାଲକୃଷ୍ଣ ଦି ଜଣ, ଆଚାର୍ଯ୍ୟ ବାଲକୃଷ୍ଣ ଆଉ ବାବା ରାମଦେବ ମିଶିକିରି ଏତେ ବଡ଼ କମ୍ପାନୀ ତିଆରି କରିପାରିଥିଲେ, ସେ ବିଷୟରେ କମେଣ୍ଟ କରିବା। ନିଶ୍ଚିତ ମୁଁ ସେ ଉପରେ ଭିଡ଼ିଓ ବନେଇକି ଆସିବି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।